Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ମ୍ୟାଥର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏକ୍ଜାମ୍ରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଆପଣମାନଙ୍କର ଯେଉଁ ଏକ୍ଜାମ୍ରେ ମ୍ୟାଥ୍ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What value should come in place of question mark in the following question? ତ ଏଇ ଯେଉଁ କ୍ୱେଶ୍ଚନ୍ଟି ରହିଛି, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ହେବ? ତ ଦେଖନ୍ତୁ, କ୍ୱେଶ୍ଚନ୍ଟି କ'ଣ ରହିଛି? 150% of 660 plus 24% of 650 equal to question mark. ତ ଦେଖନ୍ତୁ କେମିତି ସଲ୍ଭ କରି। କ୍ୱେଶ୍ଚନ୍ଟି ଫାଷ୍ଟ ଲେଖିଦେବା, 150% ଅଫ୍ 660 ପ୍ଲସ୍ 24% ଅଫ୍ 650। ତାପରେ କ'ଣ କରିବା ନା 150% ରହିଛି, ପରସେଣ୍ଟ ମାନେ ହେଉଛି ବାଇ 100, ଅଫ୍ ରହିଛି, ଅଫ୍ ମାନେ ଗୁଣନ, 660। ଏଇଟା ସେମିତି କରିଦେବା। 24% ରହିଛି ମାନେ 24 ବାଇ 100, ଅଫ୍ ରହିଛି, ଅଫ୍ ମାନେ ଗୁଣନ ରହିଛି 650। ତାପରେ କ'ଣ କରିବା ନା କାଟିଦେବା। ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କଟିଗଲା, ତାପରେ ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କଟିଗଲା। ଏବେ କାଟିଦେବା। 5ର କାଟିଦେଲେ 5 ଦୁନେ 10, 5ର କାଟିଲେ ଏଟା ହେବ 13 ପଞ୍ଚା 65, 2ର କାଟିଦେଲେ ଏଟା ହେବ 12। ତାପରେ ଏଠି କାଟିଦେବା, ଏଠି ଆଉ କାଟିବନି। 15 66 ଗୁଣିଲେ କେତେ ହେବ? 15ରେ 66, 15 ଛଅ 90, 15 ଛଅ 90 କେତେ ହେଲା? 0 9 9, 990। ଏଇଟା ହେଲା 990। ଏଠି ଥିଲା କ'ଣ ନା 12 ଗୁଣନ 13। 12କୁ 13 ଗୁଣିଲେ କେତେ ହେବ ନା 12 ତିରି 36, 12 କେ 12, 6 3 2 5 1, 156। ତ ଏବେ ମିଶିଦେଲେ ଦୁଇଟାକୁ କେତେ ହେବ ନା 6 9 4 13 14 4 ନେଲା 1, 9 10 କେ 11। କେତେ ବାହାରିଲା ଆନ୍ସର୍ ନା 1146। 1146 ଅଛି ଅପସନ୍ ନମ୍ବର ଡିରେ। ତ ଅପସନ୍ ଡି ହେଇଯିବାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଯିବା। Next, Mukesh has twice as much money as Soham. Soham has 50% more money than Pankaj. If the average money with them is ₹110, then Mukesh has. କ୍ୱେଶ୍ଚନରେ କ'ଣ ଦେଲା ନା Mukesh has twice as much money as Soham. Soham ପାଖରେ ଯେତିକି ଟଙ୍କା ରହିଛି, ମୁକେଶ ପାଖରେ ତା ଡବଲ ରହିଛି। ତାପରେ କ'ଣ କହିଲା ନା Soham has 50% more money than Pankaj. Pankaj ପାଖରେ ଯେତିକି ଟଙ୍କା ରହିଛି, ତାର 50% ଅଧିକ ରହିଛି ସୋହମ ପାଖରେ। ତାପରେ କ'ଣ ଦେଲା ନା ତିନି ଜଣଙ୍କର ଏଭରେଜ୍ ଦେଇଛି 110 ଟଙ୍କା, ମାଗିଛି ମୁକେଶର କେତେ ଟଙ୍କା ରହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ କ'ଣ ଦେଇଛି? Mukesh has twice as much money as Soham. ତାପରେ ଦେଇଛି Soham has 50% more money than Pankaj. ତ ଏଠାରେ ତିନି ଜଣ ରହିଛନ୍ତି, ଲେଖିଦେବା ମୁକେଶ, ଆଉ ଜଣେ କିଏ ନା ସୋହମ, ଆଉ ଜଣେ କିଏ ନା ପଙ୍କଜ। ତ ଲେଖିଦେଲେ ଫାଷ୍ଟ। ତାପରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଏଇ ଲାଷ୍ଟରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ତ ଆମେ ନେଇଯିବା ପଙ୍କଜର ମନେକର 100 ଟଙ୍କା ଥିଲା, ତାହେଲେ ସୋହମର କେତେ ଟଙ୍କା ହେଇଯିବ ନା 50% ଅଧିକ କହିଛି। ୟାର 50% ଅଧିକ ହେଲେ କ'ଣ ହେବ ନା 50 ଟଙ୍କା, ତାହେଲେ ୟାର 150 ଟଙ୍କା ହେଇଯିବ। ତାପରେ କ'ଣ କହିଛି ନା Mukesh has twice as much money as Soham, ମାନେ ସୋହମର ଯେତିକି ଟଙ୍କା ରହିଛି ତାର ଡବଲ୍ ରହିଛି ମୁକେଶ ପାଖରେ, ତାହେଲେ 150ର ଡବଲ୍ ହେଲେ 300 ହେଇଯିବ। ଠିକ୍ ଅଛି। ତାପରେ କ'ଣ କରିବା ନା କ'ଣ କହିଛି? ଏଭରେଜ୍ ଦେଇଦେଇଛି ସମସ୍ତଙ୍କର 110 ଟଙ୍କା। ଏଭରେଜ୍ ଏଠି ତିନି ଜଣ ଅଛନ୍ତି, 300, ଇଏ 100, ଏଠି 150, ତାହେଲେ 300 100 400 550। ତାହେଲେ 550 ବାଇ ଏଭରେଜ୍ ମାନେ ତିନି ଜଣ ନେଇଯିବା ବାଇ 3। ତ ଏତିକିର ଭ୍ୟାଲୁ ଦେଇଛି କେତେ? 110 ଟଙ୍କା। ଗୋଟେ ରେସିଓର ଭ୍ୟାଲୁ କେତେ ନା 110 ଗୁଣନ ଏ ତିନିଟା ଉପରକୁ ପଳେଇଯିବ, ଏ 550ଟା ତଳକୁ ପଳେଇ ଆସିବ। କାଟିଦେବା ଏବେ।
ଗୋଟେ ଶୂନ ଗୋଟେ ଶୂନ କଟିଗଲା, 11 ପଞ୍ଚା 55। ଗୋଟେ ରେସିଓର ଭ୍ୟାଲୁ ବାହାରିଲା ଆମର 3/5। ତ ଆମକୁ ମାଗିଛି କ'ଣ? ମୁକେଶର କେତେ ଟଙ୍କା। ତ ମୁକେଶର ଏଇଠି କେତେ ହେଇଥିଲା? 300 ହେଇଥିଲା। ତାହେଲେ 300ର 3/5 କାଟିଦେଲେ ଏଇଟା କ'ଣ ହେବ? 5 6 30, 60, 6 3 18, 180। ତାହେଲେ ମୁକେଶ ରହିଗଲା 180 ଟଙ୍କା, ଅପସନ୍ ନମ୍ବର ସିରେ ଅଛି। ଠିକ୍ ଅଛି, ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, the difference of two numbers is 15% of their sum. The ratio of the larger number to the smaller number is. କ୍ୱେଶ୍ଚନରେ କ'ଣ ଦେଲା ନା ଦୁଇଟି ନମ୍ବର ଡିଫରେନ୍ସଟା ଦେଇଦେଇଛି କ'ଣ ନା 15% of their sum। ଦୁଇଟି ନମ୍ବର ମାନେ ଗୋଟିଏ ହେଉଛି ଏକ୍ସ ଆଉ ଗୋଟିଏ ହେଉଛି ୱାଇ। ତ ତାଙ୍କର ଡିଫରେନ୍ସଟା କ'ଣ ଦେଇଛି? 15%। ପରସେଣ୍ଟ ମାନେ ବାଇ 100। ତ ତାଙ୍କର ସମ୍ ଦେଇଛି ଏକ୍ସ ପ୍ଲସ୍ ୱାଇ। ତ ଆମର କଣ୍ଡିସନଟା ଏଇଟା ଦେଇଛି, ମାଗିଛି ଆମକୁ ଲାର୍ଜର ନମ୍ବର ଆଉ ସ୍ମଲର ନମ୍ବର ରେସିଓ। ତ ଏଇଟାକୁ ସଲ୍ଭ କରିଲେ ମଧ୍ୟ ଆମର ଆନ୍ସର୍ ମିଳିଯିବ। କିନ୍ତୁ ଆମେ କ'ଣ କରିବା ନା ଟାଇମ୍କୁ ସେଭ୍ କରିବା ପାଇଁ ହେଲେ ଆମକୁ ଏଇ ଇକ୍ୱେସନ୍ର ଡାଇରେକ୍ଟ ଅପସନ୍ ପୁଟ୍ କରିଦେବା। ତ ଫାଷ୍ଟ ଅପସନ୍ ପୁଟ୍ କରିକି ଦେଖିବା। ଫାଷ୍ଟ ଅପସନ୍ ରହିଛି 23:17। ତ ଆମେ ଲାର୍ଜର ନମ୍ବର ନେଇଯିବା 23, ଏକ୍ସ ଜାଗାରେ ନେଇଯିବା 23, ୱାଇ ଜାଗାରେ ନେଇଯିବା 17, ଇକ୍ୱାଲ୍ ଟୁ 15/100 ଗୁଣନ ଏକ୍ସ ୱାଇର ଭ୍ୟାଲୁ ଫାଷ୍ଟ ଆମେ ନେଇଛେ 23 ଆଉ 17, ତ 23 ପ୍ଲସ୍ 17। ତାପରେ କ'ଣ କରିବା ନା ଏଇଟା ସଲ୍ଭ କରିଦେବା। 23ରୁ 17 ଗଲେ କେତେ ହେବ? 23ରୁ 17 ଗଲେ ଆମର 6 ହେବ, ଇକ୍ୱାଲ୍ ଟୁ ଏଇଟା କାଟିଦେବା, 5ର କାଟିଦେଲେ 5 3 15, 5ର କାଟିଦେଲେ 20। ତ ଏଇଟା ମିଶିଗଲେ କେତେ ହେବ? ଦୁଇଟା ମିଶିଗଲେ 7 3 10 0 ହେଲା 1, 2 3 4 40। ତାହେଲେ 3/20 ଗୁଣନ 40, 20 ଦୁନା 40, 3 ଦୁନା 6। ତ ଏଇଟା ଆମର ହେଇଯାଉଛି, ଇକ୍ୱାଲ୍ ହେଇଯାଉଛି, ଏପଟର ମଧ୍ୟ 6, ଏପଟର 6। ତ ଫାଷ୍ଟ ଅପସନ୍ ହେଇଯାଉଛି। ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଯଦି ଆପଣମାନେ ଏମିତି ସଲ୍ଭ ନ କରିବେ ତାହେଲେ ଡାଇରେକ୍ଟ ଏଇ ଇକ୍ୱେସନ୍କୁ ସଲ୍ଭ କରି ମଧ୍ୟ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ସେମିତି ଇକ୍ୱେସନ୍ର ଅପସନ୍ ପୁଟ୍ କରି ବାହାର ନ କରିପାରିବେ ତାହେଲେ ବେସିକ୍ ମେଥଡ଼ରେ ଦେଖନ୍ତୁ କେମିତି ବାହାର କରିବା। କ'ଣ ଦେଇଛି ନା ଦୁଇଟି ନମ୍ବର ଡିଫରେନ୍ସ କ'ଣ ଦେଇଥିଲା ନା 15% ଅଫ୍ their sum। ତ ଏଇଟାକୁ କାଟିଦେବା, 5ର କାଟିଦେଲେ 5 3 15, 5ର କାଟିଦେଲେ 20 ହେବ। ତାହେଲେ 20ଟା ଏପଟକୁ ନେଇ ପଳେଇବା, ଗୁଣନ ହେଇଯିବ ଯାଇକି 20 ଏକ୍ସ ମାଇନସ୍ 20 y equal to 3 x plus 3 y। ତାପରେ କ'ଣ କରିବା ନା ଏକ୍ସଟା ଗୋଟେ ପଟକୁ ନେଇଯିବା, ୱାଇଟା ଏପଟକୁ ନେଇ ପଳେଇବା। ତାହେଲେ 20 x minus 3 x equal to 3 y plus 20 y। ଏକ୍ସକୁ ଗୋଟେ ପଟକୁ ନେଇ ପଳେଇଲେ, ୱାଇକୁ ଆଉ ଗୋଟେ ପଟକୁ ନେଇ ପଳେଇଲେ। ତାପରେ କ'ଣ କରିବା ନା 20 ଏକ୍ସରୁ 3 ଏକ୍ସ ଗଲେ କେତେ? 17 ଏକ୍ସ ଇକ୍ୱାଲ୍ ଟୁ 20 3 23 ୱାଇ। ତାହେଲେ ଏକ୍ସ ବାଇ ୱାଇର ରେସିଓ ଆମର କେତେ ମିଳିଯିବ ନା 23/17। ତ ଏପଟେ ମଧ୍ୟ ଆନ୍ସର୍ ମିଳିଯାଉଛି। ତ ଏପଟେ ଗଲେ ଟିକେ ଟାଇମ୍ ବେଶୀ ଲାଗିବ, ତ ସେଇପଟେ ଅପସନ୍ ପୁଟ୍ କରିକି ଯଦି ବାହାର କରିପାରିବେ ତାହେଲେ ଆପଣମାନେ ବହୁତ କମ୍ ଟାଇମ୍ରେ ବହୁତ କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ। ତ ଆନ୍ସର୍ ହେଉଛି 23:17। Next, the income of C is 20% more than B's and the income of B is 25% more than A's. Find by how much percent is C's income more than A's. Question କ'ଣ ଦେଲା ନା ସିର ଇନକମ୍ ହେଉଛି 20% ଅଧିକ କାହାଠୁ? ବିଠୁ। ଆଉ ତାପରେ ଦେଲା ବିର ଇନକମ୍ ହେଉଛି 25% ଅଧିକ ଏଠୁ। କ୍ୱେଶ୍ଚନ୍ କ'ଣ ମାଗିଲା ନା ସିର ଇନକମ୍ଟା ଏ ଠାରୁ କେତେ ପରସେଣ୍ଟ ଅଧିକ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ କ'ଣ ଦେଲା ନା the income of C is 20% more than B's and the income of B is 25% more than A's। ତ ଏଠି ମଧ୍ୟ ସେମିତି ତିନି ଜଣ ରହିଛନ୍ତି, ଏ, ବି ଆଉ ସି। ତ ମୁଁ କହିଥିଲି ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଏଇ ଲାଷ୍ଟରୁ ଆରମ୍ଭ କରିବେ। B is 25% more than A's। ମନେକର ଏର ହେଉଛି 100 ଟଙ୍କା, ତାହେଲେ ବିର 25% ଅଧିକ ମାନେ କେତେ ହେବ? ଏଇଟା କ'ଣ ନା 25% ଅଧିକ, 100ର 25% କେତେ? ସେଇ 25। ତ ଅଧିକ ମାନେ ଏହାର ହେଉଛି 125 ହେଇଗଲା। ତାପରେ କ'ଣ ଦେଲା ନା C is 20% more than B is। ସିର କ'ଣ ନା 20% ଅଧିକ ହେଉଛି ବିଠୁ, 20% ଅଧିକ।
ତାହେଲେ 125ର 20% କେତେ? 10% ହେଲେ 12.5, 20% ହେଲେ 25। ତ 125 ଇଏ 25 କେତେ ନା 150। ତାପରେ ଆମକୁ ମାଗିଛି କ'ଣ ନା ସିର ଇନକମ୍ଟା କେତେ ପରସେଣ୍ଟ ଅଧିକ ଏଠୁ। ଦେଖିବା ସିର ଇନକମ୍ଟା ଏଠୁ କେତେ ଅଧିକ। ତାହେଲେ କେତେ ଅଧିକ ଆମର? 50 ଅଧିକ। କାହାଠୁ କହିଛି ନା ଏଠୁ। ଏର କେତେ ଅଛି? 100। ପରସେଣ୍ଟ ପାଇଁ 100 ଆମକୁ ଗୁଣନ କରିବା ପାଇଁ ପଡ଼ିବ। ତ ଏଇଟା କଟିଗଲେ କ'ଣ ହେବ? ଡାଇରେକ୍ଟ ମୋର 50% ଅଧିକ। ଅପସନ୍ ବି ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, two numbers are in the ratio 2:3. If 20% of the smaller number added to 20 is equal to the sum of 10% of the larger number and 25, then the smaller number is. କ୍ୱେଶ୍ଚନରେ କ'ଣ ଦେଲା ନା ଦୁଇଟା ନମ୍ବର ରେସିଓ ଦେଇଛି 2:3। ତାପରେ କ'ଣ କହିଛି ନା ସ୍ମଲର ନମ୍ବର 20%ଟା 20 ସହିତ ମିଶିଲେ ସେଇଟା କାହା ସହିତ ସମାନ ହେବ ନା ଲାର୍ଜର ନମ୍ବର 10% ପ୍ଲସ୍ 25 ସହିତ ସମାନ ହେବ। ମାଗିଛି ଆମକୁ ସ୍ମଲର ନମ୍ବର ମାଗିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ କ'ଣ ଦେଇଛି ନା ଦୁଇଟା ନମ୍ବର ରେସିଓ ଦେଇଛି 2:3, ମାନେ ଗୋଟିଏ ହେଉଛି 2x ହେଲା, ଗୋଟିଏ 3x। ତାପରେ କ'ଣ ଦେଇଛି ନା 20% of the smaller number। ତ ଯେମିତି କହିଛି ଆମେ ସେମିତି ଲେଖିବା। 20% କହିଛି, ପରସେଣ୍ଟ ମାନେ ବାଇ 100। 20% of smaller number, smaller number କେଉଁଟା ଏଠି? 2x added to 20, added to 20, 20ଟା ମିଶିଲା, ସେଇଟା କାହା ସହିତ ସମାନ ହେବ ନା equal to the sum of 10% of larger number। 10% of larger number, larger number କେଉଁଟା? 3x। କାହା ସହିତ ମିଶିବ ନା 25 ସହିତ ମିଶିବ। ତ ଯେମିତି କହିଥିଲା ମୁଁ ସେମିତି ଲେଖିଲି। ତାପରେ ଆମେ ସଲ୍ଭ କରିଦେବା ଏଇଟାକୁ। ସଲ୍ଭ କରିଦେଲେ କ'ଣ ହେବ ନା ଏଠି ଗୋଟେ ଶୂନ ଗୋଟେ ଶୂନ କଟିଯିବ, ଦୁଇ ପଞ୍ଚା 10। ତାହେଲେ କ'ଣ ହେଲା ଏଇଟା? 2x by 5 plus 20 equal to, ଏପଟେ ମଧ୍ୟ ସେମିତି କାଟିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, କ'ଣ ହେବ ନା 3x by 10 plus 25। ତାପରେ ଖାଲି ସଲ୍ଭ କରିଦେବା ଆମେ। ଏକ୍ସଟା ଗୋଟେ ପଟକୁ ନେଇଯିବା, ସଂଖ୍ୟାକୁ ଗୋଟେ ପଟକୁ ନେଇଯିବା। ତାହେଲେ 2x by 5 minus 3x by 10 equal to 25 minus 20। ଏବେ କ'ଣ କରିବା ନା ଏପଟର LCM ନେଇଯିବା। LCM ହେଉଛି ଆମର 10 5ର 10, 10କୁ 5ର ଭାଗ କଲେ 2, 2 ଦୁନେ 4, 4x minus 10କୁ 10 କଟିଗଲେ 3x। ତ ଇକ୍ୱାଲ୍ ଟୁ କ'ଣ ହେବ? ଇକ୍ୱାଲ୍ ଟୁ 25ରୁ 20 ଗଲେ 5। ଠିକ୍ ଅଛି। ତାପରେ 4xରୁ 3x ଗଲେ କେତେ ହେବ? X by 10 equal to 5। ତ 10ଟା ଗୁଣିଯିବ ଆରପଟକୁ ଗଲେ, ଏକ୍ସର ଭ୍ୟାଲୁ କେତେ ବାହାରିବ ନା 10 ପଞ୍ଚା 50। ଏକ୍ସର ଭ୍ୟାଲୁ ବାହାରିଲା ଆମର 50। ମାଗିଛି ଆମକୁ କ'ଣ ନା ସ୍ମଲର ନମ୍ବର ମାଗିଛି। ସ୍ମଲର ନମ୍ବର କେଉଁଟା? 2x। ତ ଏକ୍ସର ଭ୍ୟାଲୁ 50 ବାହାରିଲା, ସେଥିରେ 2 ଗୁଣିଦେଲେ ଆମର ସ୍ମଲର ନମ୍ବର ମିଳିଯିବ, 50 ଦୁନେ 100। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଯଦି ଲାର୍ଜର ନମ୍ବର ମାଗିଥାନ୍ତା ତାହେଲେ 3x ହେଇଥାନ୍ତା, 50 ତିରି 150। ତ ଆମକୁ ମାଗିଥିଲା ସ୍ମଲର ନମ୍ବର, ସେଥିପାଇଁ 100 ହେଇଯିବାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, A can do a work in 12 days and B can do it in 16 days. A and B started the work jointly and A left 2 days before the work is finished. Find the number of days they took to finish the work. କ୍ୱେଶ୍ଚନରେ କ'ଣ ଦେଲା ନା ଏ ଗୋଟିଏ କାମକୁ 12 ଦିନରେ କରୁଛି, ବି କରୁଛି 16 ଦିନରେ। ତାପରେ କ'ଣ କହିଲା ନା ଏ ଆଉ ବି ମିଶିକି କାମଟାକୁ ଷ୍ଟାର୍ଟ କଲେ। ତାପରେ କ'ଣ ହେଉଛି ନା କାମ ସରିବାର 2 ଦିନ ପୂର୍ବରୁ ଏ ଛାଡ଼ିକି ପଳାଉଛି। ମାଗିଛି କ'ଣ ନା କାମଟା କେତେ ଦିନରେ ସରିବ। ତ ଏଇଟା ହେଉଛି ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଗୋଟିଏରୁ ଦୁଇଟି ଦେଖିବାକୁ ମିଳିବ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ କ'ଣ ଦେଇଛି ନା ଏ ଗୋଟିଏ କାମକୁ 12 ଦିନରେ କରୁଛି। ଏ କେତେ ଦିନରେ କରୁଛି? 12 ଦିନରେ। ବି କରୁଛି 16 ଦିନରେ। ତାପରେ କ'ଣ କହିଲା ନା A and B started the work jointly. ଏ ଆଉ ବି କାମଟାକୁ ମିଶିକି ଷ୍ଟାର୍ଟ କଲେ। ଏଇଟା ହେଉଛି ଆମର କାମ, ଏଇଟା ଷ୍ଟାର୍ଟିଂ କାମ, ଏଇଟା ହେଉଛି ଏଣ୍ଡିଂ କାମ। ତ ଏ ଆଉ ବି ମିଶିକି କାମଟାକୁ ଷ୍ଟାର୍ଟ କଲେ। ତାପରେ କ'ଣ ହେଉଛି ନା କାମ ସରିବାର 2 ଦିନ ପୂର୍ବରୁ ଏ ଛାଡ଼ିକି ପଳାଉଛି। ତ ଏଇ ଯେଉଁ 2 ଦିନ କାମଟା ବାକି ଅଛି, ସେଠି କ'ଣ ହେଉଛି ନା ଏ ଛାଡ଼ିକି ପଳାଉଛି। ତ ବାକି ଥିବା କାମଟା କିଏ କରିବ? ବି କରିବ, କାହିଁକିନା ଏ ଛାଡ଼ିକି ପଳେଇଛି। ତ ମାଗିଛି କ'ଣ ଆମକୁ? କାମଟା କେତେ ଦିନରେ ସରିବ। ତ ଫାଷ୍ଟ ଏ ବିର ଏଠି ଯେଉଁ 12 16 ଦିନରେ କରିଛନ୍ତି, ତାଙ୍କର LCM କେତେ ହେଇଯିବ? 48। ତ ଏର ଏଫିସିଏନ୍ସି କେତେ ହେଇଯିବ? 12 ଚଉ 48। ବିର ଏଫିସିଏନ୍ସି ହେଇଯିବ 16 ତିରି 48। ତ ତାପରେ ଦେଖିବା ଏଇ ଯେଉଁ ବି କେତେ ପାର୍ଟ କାମ କରୁଛି 2 ଦିନରେ। ବିର ଏଫିସିଏନ୍ସି କେତେ? 3। 2 ଦିନର କେତେ ପାର୍ଟ କାମ କରୁଛି? 2 ଇଣ୍ଟୁ ତା ଏଫିସିଏନ୍ସି ଗୁଣି ହେଲେ 6 ପାର୍ଟ। ତାହେଲେ ବି 6 ପାର୍ଟ କାମ କରୁଛି 2 ଦିନରେ। ତ ଆମର ଟୋଟାଲ୍ କାମଟା କେତେ? 48 ପାର୍ଟ। ତ 48 ପାର୍ଟରୁ 6 ପାର୍ଟ ଗଲେ ଆଉ କେତେ ରହିବ? 42 ପାର୍ଟ। ତ ଏଇ 42 ପାର୍ଟଟା ଏ ଆଉ ବି ଫାଷ୍ଟ ମିଶିକି କରିଥିଲେ। ତ ଏଇଠି ଆମେ କ'ଣ କରିବା ନା ଏଇ ଦୁଇ ଜଣଙ୍କର ଏଫିସିଏନ୍ସି ଭାଗ ଦେଇଦେଲେ କେତେ ଦିନରେ କରିଛନ୍ତି ମିଳିଯିବ। ତ ଏଫିସିଏନ୍ସି ଦୁଇ ଜଣଙ୍କର ଏ ବିର ମିଶିଗଲେ କେତେ ହେଇଯିବ? 4 3 7। ତ କେତେ ବାହାରିବ ଏଇଟା? 7 6 42। ତ ଫାଷ୍ଟ ଏ ଆଉ ବି ମିଶିକି 6 ଦିନ କରିଥିଲେ, ତ ଏଠି ବି 2 ଦିନ କରିଛି, ତ 6 2 8। ତ ଟୋଟାଲ୍ କାମଟା ଆମର 8 ଦିନରେ ସରିବ। ତ 8 ଦିନ ରହିଛି option number A. Option A ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, A can do a work in 10 days and B in 20 days. If they together work on it for 5 days, then the fraction of the work that is left is. Question କ'ଣ ଦେଲା ନା ଏ ଗୋଟିଏ କାମକୁ 10 ଦିନରେ କରୁଛି, ବି କରୁଛି 20 ଦିନରେ। ତାପରେ କ'ଣ କହିଲା ନା ସେମାନେ ମିଶିକି କାମଟାକୁ 5 ଦିନ ପର୍ଯ୍ୟନ୍ତ କରୁଛନ୍ତି। କ୍ୱେଶ୍ଚନ୍ କ'ଣ ମାଗିଲା ନା କେତେ ଫ୍ରାକ୍ସନ୍ ୱାର୍କ ରହୁଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଏ କାମଟାକୁ କରୁଛି 10 ଦିନରେ, ବି କରୁଛି 20 ଦିନରେ। ତ ଏମାନଙ୍କର LCM କେତେ ହେଇଯିବ? 40। ଏର ଏଫିସିଏନ୍ସି ହେଇଯିବ 4, 10 ତ 40। ବିର ଏଫିସିଏନ୍ସି ହେଇଯିବ 2, 20 ଦିନ 40। ତ ତାପରେ କ୍ୱେଶ୍ଚନ୍ କ'ଣ କହିଲା ନା if they together work on it for 5 days, ସେମାନେ ମିଶିକି 5 ଦିନ ପର୍ଯ୍ୟନ୍ତ କାମଟା କରୁଛନ୍ତି। ଏ ଆଉ ବି ମିଶିକି 5 ଦିନ ପର୍ଯ୍ୟନ୍ତ କାମଟା କରୁଛନ୍ତି। ତ ମାଗିଛି କ'ଣ ନା କେତେ ଫ୍ରାକ୍ସନ୍ ୱାର୍କ ବଞ୍ଚୁଛି। ତ ଫାଷ୍ଟ ଆମେ ଦେଖିବା ଯେଉଁ ଏ ବି 5 ଦିନରେ କେତେ ପାର୍ଟ କାମ କରୁଛନ୍ତି। ତ ଟୋଟାଲ୍ କାମଟା ହେଉଛି ଆମର ଏଇଠି କେତେ? 40 ପାର୍ଟ। ତ ଏ ବି 5 ଦିନରେ କେତେ ପାର୍ଟ କରିବେ ନା ଏ ବିର ଏଫିସିଏନ୍ସି କେତେ? 4 2 6। ତ ଏଥିରେ 6 ଗୁଣିଦେଲେ କେତେ ହେବ ନା 6 ପଞ୍ଚା 30 ପାର୍ଟ। ତ ଏ ବି 30 ପାର୍ଟ କାମ 5 ଦିନରେ କରୁଛନ୍ତି। ଆଉ କେତେ ରହୁଛି? ଟୋଟାଲ୍ କାମଟା 40 ପାର୍ଟ, ଏମାନେ 5 ଦିନରେ କରିଦେଲେ 30 ପାର୍ଟ, ଆଉ ରହିଲା 10 ପାର୍ଟ। ତ କ୍ୱେଶ୍ଚନ୍ କ'ଣ ମାଗିଛି ଆମକୁ ନା କେତେ ଫ୍ରାକ୍ସନ୍ ୱାର୍କ ରହୁଛି। ତ ଏଠି ଟୋଟାଲ୍ ୱାର୍କଟା ଭାଗ ଦେଇଦେବା। ତ କଟିଗଲା ଗୋଟେ ଗୋଟେ ଶୂନ, 1/4 ପାର୍ଟ ଆଉ କାମ ରହୁଛି। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ନେକ୍ସଟ ଯିବା। Next, x plus 2y equal to 27 and x minus 2y equal to minus 1, then the value of y. ଦୁଇଟା ଇକ୍ୱେସନ୍ ଦେଲା, y ର ଭ୍ୟାଲୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଇକ୍ୱେସନ୍ କ'ଣ ଦେଇଛି? X plus 2y equal to 27। ଆଉ ଗୋଟେ ଇକ୍ୱେସନ୍ ଦେଇଛି x minus 2y equal to minus 1। ତ କ'ଣ କରିବା? ଦୁଇଟାକୁ ଏଡ଼୍ କରିଦେବା। ଏଡ଼୍ କରିଦେଲେ ଏଇଟା ମାଇନସ୍ ହେଇଯିବ, ଏଠି ମାଇନସ୍ ଅଛି ପ୍ଲସ୍ ହେଇଯିବ, ଏଠି ମାଇନସ୍ ଅଛି ପ୍ଲସ୍ ହେଇଯିବ। ତ ଏଟା ପ୍ଲସ୍ ମାଇନସ୍ କଟିଗଲା, ଏଟା ଦୁଇଟା ପ୍ଲସ୍ ଅଛି, 2 2 4y equal to ଏଟା 27 ଏକେ 28 ହେଇଯିବ। ତ ୱାଇର ଭ୍ୟାଲୁ କେତେ ହେଇଯିବ? ଏଟା 4ର କାଟିଦେଲେ 7। ତ ଆମକୁ ମାଗିଥିଲା କ'ଣ? ଭ୍ୟାଲୁ ଅଫ୍ ୱାଇ। ୱାଇର ଭ୍ୟାଲୁ କେତେ ବାହାରିଲା ନା 7। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଯଦି ଏଇଠି ଏକ୍ସର ଭ୍ୟାଲୁ ମାଗିଥାନ୍ତା ତାହେଲେ କ'ଣ କରିଥାନ୍ତେ ନା ଏଇ ୱାଇର ଭ୍ୟାଲୁକୁ ନେଇକି ଗୋଟେ ଇକ୍ୱେସନ୍ର ପୁଟ୍ କରିଦେଇଥାନ୍ତେ। ତ ଏଇ ଫାଷ୍ଟ ଇକ୍ୱେସନ୍ର ପୁଟ୍ କରିଦେବା ୱାଇର ଭ୍ୟାଲୁକୁ। ତ x plus 2 into y ଜାଗାରେ ପକାଇବା 7 ଇକ୍ୱାଲ୍ ଟୁ 27। ତାହେଲେ x plus 14 equal to 27। X equal to 14ଟା ଆର ପଟକୁ ଗଲେ ମାଇନସ୍ ହେଇଯିବ, 27 ମାଇନସ୍ 14। ତାହେଲେ 27ରୁ 14 ଗଲେ କେତେ ହେବ? 7ରୁ 4 ଗଲେ 3, 2ରେ ଗଲେ 1। ତ ଏକ୍ସର ଭ୍ୟାଲୁ ବାହାରିଲା 13। ତ ଆମକୁ ମାଗିଥିଲା ୱାଇର ଭ୍ୟାଲୁ, ୱାଇର ଭ୍ୟାଲୁ ହେଉଛି 7। ଅପସନ୍ ସି ହେଉଛି ଏହାର right answer. Next, find the range of the data 2123 5473 524.
ତ ଏଠି ଯେଉଁ ଡାଟା ରହିଛି, ଏଥିରେ ରେଞ୍ଜ ବାହାର କରିବା ପାଇଁ ପଡ଼ିବ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ରେଞ୍ଜ ବାହାର କରିବା ପାଇଁ ଗୋଟେ ଫର୍ମୁଲା ରହିଛି। ଫର୍ମୁଲା କ'ଣ ନା range equal to largest value minus smallest value. ତ ଏଠି ଲାର୍ଜେଷ୍ଟ ଭ୍ୟାଲୁ କେଉଁଟା ରହିଛି? 7। 7 ସବୁଠାରୁ ଲାର୍ଜେଷ୍ଟ ରହିଛି ଏବଂ ସ୍ମଲେଷ୍ଟ କେଉଁଟା? 1। ତ 7ରୁ 1 ଗଲେ 6। ତ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଯିବା। Next, when the price of an audio system was reduced by 20%, the sale increased by 80%. What was the net effect on the sale? କ୍ୱେଶ୍ଚନରେ କ'ଣ ଦେଲା ନା ଅଡ଼ିଓ ସିଷ୍ଟମର ପ୍ରାଇସ୍ଟା 20% କମିଗଲାକୁ ସେଲ୍ଟା 80% ବଢ଼ିଯାଉଛି। ମାଗିଛି କ'ଣ ନା ସେଲ୍ର ନେଟ୍ ଇଫେକ୍ଟ ମାଗିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା ଦେଖନ୍ତୁ। ଏମିତି ଟାଇପ୍ର କ୍ୱେଶ୍ଚନ୍କୁ ଦୁଇଟି ମେଥଡ଼ରେ ସଲ୍ଭ କରିହେବ। ଫାଷ୍ଟ ଆପଣମାନଙ୍କୁ ମେଥଡ଼ 1 କହୁଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଡାଇରେକ୍ଟ ଫର୍ମୁଲା ଲଗାଇଦେବେ ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ର। ଫର୍ମୁଲା କ'ଣ ନା x plus y plus minus x y by 100। ତ ଏକ୍ସ ଜାଗାରେ କ'ଣ ପକାଇବେ ନା 20% ଏଇଟା କ'ଣ ହେଉଛି ନା କମି ହେଉଛି, ସେଥିପାଇଁ ମାଇନସ୍ ନେବେ, ପ୍ଲସ୍ 80% କ'ଣ ହେଉଛି ନା ବଢ଼ି ହେଉଛି, ତ ଏଇଟା ବଢ଼ୁଛି, ପ୍ଲସ୍ ରହିଲା। ତାପରେ ଗୋଟେ ମାଇନସ୍ ରହିଛି, ସେଥିପାଇଁ ଆମେ ମାଇନସ୍ ନେଲେ, 20 ଗୁଣନ 80 ବାଇ 100। ତ ଏଠି କ'ଣ କରିବା ନା ସଲ୍ଭ କରିଦେବା। ଗୋଟେ ଶୂନ ଗୋଟେ ଶୂନ, ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଆଉ କ'ଣ ରହିଲା ନା ମାଇନସ୍ 20 ପ୍ଲସ୍ 80 ମାଇନସ୍ 8 ଦୁନେ 16। ତ 80 ରହିଲା, ମାଇନସ୍ 20 ମାଇନସ୍ 16 ମିଶିଗଲେ କେତେ ହେଇଯିବ? 6 2 1 3, 36। ତ 80ରୁ 36 ଗଲେ କେତେ ହେବ? 10ରୁ 6 ଗଲେ 4, 7ରୁ 3 ଗଲେ 4। ତ 44% କ'ଣ ହେଉଛି ନା ଇନକ୍ରିଜ୍ ହେଉଛି। ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏବେ ଦେଖିବା ମେଥଡ଼ 2। ଫର୍ମୁଲାକୁ ମନେ ନ ରଖିକି କେମିତି ଆପଣମାନେ ସଲ୍ଭ କରିବେ। ଏଇଟା ହେଉଛି ଫ୍ରାକ୍ସନ୍ ବାଟେ କରିବା। ଫାଷ୍ଟ କ'ଣ ହେଉଛି ନା 20%ଟା କମିଉଛି, ତ ମାଇନସ୍ 20%। ତାପରେ କ'ଣ ହେଉଛି ନା 80% ଇନକ୍ରିଜ୍ ହେଉଛି, ପ୍ଲସ୍ 80%। ତ 20%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ନା 20 ବାଇ 100। କାଟିଦେଲେ କ'ଣ ହେବ? 20 ଏକ 20, 20 ପଞ୍ଚା 100। 1/5 ହେଉଛି 20%ର ଫ୍ରାକ୍ସନାଲ୍ ଭ୍ୟାଲୁ। 80%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ନା 80 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 2 6 8, 2 ପଞ୍ଚା 10। ତ 80%ର ଫ୍ରାକ୍ସନାଲ୍ ଭ୍ୟାଲୁ ହେଉଛି 4/5। ତ ଏଠି ତାପରେ କ'ଣ କରିବା ନା 5ରୁ ଗୋଟେ 1 ମାଇନସ୍ କରିଦେବା। 1 ମାଇନସ୍ କରିଦେଲେ କ'ଣ ହେବ? 4। କାହିଁକିନା 20% ଲସ୍ ହେଉଛି, ସେଥିପାଇଁ ମୁଁ ମାଇନସ୍ କରିଦେଲି। ଏଠି 80% କ୍ଷେତ୍ରରେ କ'ଣ କରିବା ନା 5 ଏଠି ଇନକ୍ରିଜ୍ ହେଉଛି, ତାହେଲେ 5ର 4 ଏଡ଼୍ କରିଦେବା, କେତେ ହେବ? 9। ତ ଏବେ କ'ଣ କରିବା ନା ଏଟାକୁ ମଲ୍ଟିପ୍ଲାଏ କରିଦେବା। 5 ପଞ୍ଚା 25, 9 ଛଅ 36। ତ ଏବେ କ'ଣ ହେଉଛି ଆମର, କେତେ ବଢ଼ୁଛି ନା 25ରୁ 36 ହେଇଛି, ବଢ଼ିଛି। କେତେ ବଢ଼ିଛି ନା ଆମର 11 ବଢ଼ିଛି। 11 ବଢ଼ିଛି, କାହା ପାଖରୁ ବଢ଼ିଛି ନା 25 ପାଖରୁ ବଢ଼ିଛି। ପରସେଣ୍ଟେଜ୍ ପାଇଁ 100 ମଲ୍ଟିପ୍ଲିକେସନ୍ ବା ଗୁଣନ କରିବା ପାଇଁ ପଡ଼ିବ। ଏବେ ଏଇଟାକୁ କାଟିଦେବା ଖାଲି, 25 ଛଅ 100, 11 ଛଅ 44। ତ ଏପଟେ କଲେ ମଧ୍ୟ ସେଇ ଆନ୍ସର୍ ବାହାରୁଛି, 44% ଇନକ୍ରିଜ୍। ଯେଉଁ ମେଥଡ଼ଟା ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ସେଇପଟେ କରିପାରିବେ। Next, if A by B equal to 1:4, B by C equal to 1:8 and A equal to 2, then the value of C is. ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।